କଂଗ୍ରେସର ରାୟବରେଲୀ ଏବଂ ଅମେଠି ପ୍ରାର୍ଥୀ ନେଇ ସସ୍ପେନ୍ସ। ଉଭୟ ସ୍ଥାନରେ କଂଗ୍ରେସ ଅଫିସରେ ଲାଗିଲା ଦୁଇ ପ୍ରିୟଙ୍କା ଏବଂ ରାହୁଲଙ୍କ ପୋଷ୍ଟର। କାଲି ରାୟବରେଲୀରେ ରୋଡ ଶୋକୁ ବି ଅନୁମତି, ପ୍ରାର୍ଥୀ ଏକ ପ୍ରକାର ଚୂଡ଼ାନ୍ତ ସୂଚନା। ବିଜେଡିର ଶେଷ ପ୍ରାର୍ଥୀ ତାଲିକା। କୋରେଇରୁ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ଟିକେଟ୍। ଖଣ୍ଡପଡ଼ାରୁ ସାବିତ୍ରୀ ପ୍ରଧାନ, ନୀଳଗିରିରୁ ସୁକାନ୍ତ ନାୟକ ପ୍ରାର୍ଥୀ। ଦେବଗଡ଼ରେ ଅରୁନ୍ଧତୀ ଦେବୀଙ୍କ ବଦଳରେ ରୋମାଞ୍ଚ ବିଶ୍ୱାଳଙ୍କୁ ଟିକେଟ୍। ନିରାଶ ହୋଇ ଦଳ ଛାଡ଼ିଲେ ଅନୁଭବ ପଟ୍ଟନାୟକ ଓ ସନ୍ତୋଷ ଖଟୁଆ। ବିଜେପି ଟିକେଟ୍ରେ କଟକ ବାରବାଟୀରୁ ଲଢ଼ିବେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। 6 ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେପି। ଘସିପୁରାରୁ ଶମ୍ଭୁନାଥ ରାଉତ, ଭୋଗରାଇରୁ ଆଶିଷ ପାତ୍ର, ଭଣ୍ଡାରୀପୋଖରୀରୁ ସୁଧାଂଶୁ ନାୟକ, ବରୀରୁ ଉମେଶ ଜେନା, ବେଗୁନିଆରୁ ପ୍ରକାଶ ରଣବିଜୁଳିଙ୍କୁ ଟିକେଟ୍। ବାକି ରହିଲା ନୀଳଗିରି। କଣ୍ଟାବାଞ୍ଜିରୁ ନାମାଙ୍କନ ଭରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କଲେ ପ୍ରାର୍ଥୀପତ୍ର। ଜୋର ଧରିଲା ଚର୍ଚ୍ଚା, କଣ୍ଟାବାଞ୍ଜି ବଦଳାଇ ଦେବ କି ବଲାଙ୍ଗୀର ସମେତ ପଶ୍ଚିମ ଓଡ଼ିଶା ଗଣିତ? ସମ୍ବଲପୁରରେ ଶକ୍ତି ପ୍ରଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇ କଲେ ବିଶାଳ ଶୋଭାଯାତ୍ରା। ବିଧାୟକ ପ୍ରାର୍ଥୀଙ୍କ ସହ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କଲେ ପ୍ରାର୍ଥୀପତ୍ର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ବି ଛାଡ଼ିଲେନି ସାଇବର ଠକ। ନିର୍ବାଚନ ବେଳେ ଡିପଫେକ୍ ଭିଡିଓକୁ ନେଇ ଟେନସନରେ ନେତା। ପୁଲିସର କଡ଼ା ନଜର। ଏନ୍ଜିଓ ସାଇବର ଏକ୍ସପର୍ଟକୁ ନେଇ ସଚେତନତା କାର୍ଯ୍ୟକ୍ରମ। ଘଣ୍ଟାଏ ଭିତରେ ଥାନାକୁ ନ ଯାଇ ଚକ୍ଷୁ ଆପ୍ ଜରିଆରେ କରିହେବ ମାମଲା ରୁଜୁ। ବାପା ମାଙ୍କ ସପକ୍ଷରେ ବାହାରିଲେ ପୁଅ ଝିଅ। ଧର୍ମେନ୍ଦ୍ର ପ୍ରଧାନଙ୍କ ଶୋଭାଯାତ୍ରାରେ ପୁଅ ନିଶାନ୍ତ, ଅପରାଜିତାଙ୍କ ନାମାଙ୍କନରେ ପୁଅ ଶିଖର। ସଙ୍ଗୀତା ସିଂଦେଓଙ୍କ ପାଇଁ ପ୍ରଚାର କଲେ ଝିଅ ନିବୃତ୍ତି କୁମାରୀ। ରଣେନ୍ଦ୍ରଙ୍କ ପାଇଁ ବାହାରିଲେ ପୁଅ ଆଦିତ୍ୟ।